ମାରିଦେଲା ଏଇଟା ଏଇଟା ଏଇ ଜାଗାରେ କଣା ହେଇଗଲା।
ଟଙ୍କା ଚୋରି ସନ୍ଦେହରେ ଥାନା ନିକଟରେ ଜଘନ୍ୟ ହତ୍ୟାକାଣ୍ଡ। ଜଣେ ବ୍ୟକ୍ତିଙ୍କ ଗଳାରେ ପେଚକସ ଭୁସି ନିର୍ମମ ଭାବେ ହତ୍ୟା କରିଛି ଅଭିଯୁକ୍ତ। ଅନୁଗୁଳ ଜିଲ୍ଲା ତାଳଚେର ଥାନା ନିକଟରେ ଏହିପରି ହତ୍ୟାକାଣ୍ଡ ଘଟିଥିବା ବେଳେ ମୃତ ବ୍ୟକ୍ତି ଜଣକ ହେଉଛନ୍ତି ତାଳଚେର ଟାଉନ ଅଞ୍ଚଳର ସନ୍ତୋଷ ମହାପାତ୍ର। ତେଣୁ ତାଙ୍କୁ ହତ୍ୟା କରିଥିବା ଅଭିଯୋଗରେ ଅଭିଯୁକ୍ତ ଚଗଲା ଅମାନୁକୁ ପୁଲିସ ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ମିଳିଥିବା ସୂଚନା ଅନୁଯାୟୀ, କିଛି ଦିନ ପୂର୍ବରୁ ଅଭିଯୁକ୍ତ ଚଗଲା ଏକ ଭୋଜିରେ ରୋଷେଇ କରିବା ପାଇଁ ସନ୍ତୋଷଙ୍କୁ ଡାକି ନେଇଥିଲା। ସେହି ଭୋଜି ସମୟରେ ଚଗଲାର 7200 ଟଙ୍କା ଚୋରି ହୋଇଯାଇଥିବା ନେଇ ସନ୍ତୋଷ ହିଁ ସେହି ଟଙ୍କା ଚୋରି କରିଥିବା ଚଗଲା ସନ୍ଦେହ କରିଥିଲା। ଯେଉଁଥିପାଇଁ ସେହି ଟଙ୍କା ଚୋରିକୁ କେନ୍ଦ୍ର କରି ତାଳଚେର ଥାନା ନିକଟରେ ଉଭୟଙ୍କ ମଧ୍ୟରେ ବଚସା ହେବା ପରେ ଚଗଲା ଉତ୍କ୍ଷିପ୍ତ ହୋଇପଡ଼ି ନିକଟରେ ଥିବା ଏକ ପେଚକସ ବାହାର କରି ସନ୍ତୋଷଙ୍କ ବେକରେ ଭୁସି ଦେଇଥିଲା। ଫଳରେ ସନ୍ତୋଷ ରକ୍ତାକ୍ତ ଅବସ୍ଥାରେ ଛଟପଟ ହେଉଥିବା ବେଳେ ତାଳଚେର ପୁଲିସ ପହଞ୍ଚି ମୁମୂର୍ଷୁ ଅବସ୍ଥାରେ ସନ୍ତୋଷଙ୍କୁ ଉଦ୍ଧାର କରି ମଣ୍ଡାପାଳ ଚିକିତ୍ସାଳୟକୁ ନେଇଥିଲେ ବି ସେଠାରେ କାର୍ଯ୍ୟରତ ଡାକ୍ତର ସନ୍ତୋଷଙ୍କୁ ମୃତ ଘୋଷଣା କରିଥିଲେ। ପରେ ପୁଲିସ ହତ୍ୟାକାରୀ ଚଗଲାକୁ କାବୁ କରିବା ସହ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ମୃତ ସନ୍ତୋଷଙ୍କ ପତ୍ନୀ ପୁଲିସ ନିକଟରେ କରିଥିବା ଅଭିଯୋଗ ଅନୁଯାୟୀ, ସନ୍ତୋଷ ରୋଷେଇ କରିବାକୁ ଯାଇଥିଲେ ମଧ୍ୟ ଚଗଲା ତାଙ୍କୁ ପ୍ରାପ୍ୟ ଟଙ୍କା ଦେଇନଥିଲା। ତେଣୁ ଟଙ୍କା ମାଗିବାରୁ ଚଗଲା ଯୋଜନାବଦ୍ଧ ଭାବେ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରିଛି। ତେବେ ଥାନା ନିକଟରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।